ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଛୋଟ ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ଇଚ୍ଛା ହେଇଥିଲା ଟିକେ ଓଠକୁ ପିଙ୍କ୍ କରିବା ପାଇଁ। ତ ୟୁଟ୍ୟୁବରୁ ବହୁତ ଭାବେ ସର୍ଚ୍ଚ କରିସାରିଲା ପରେ ଘରୋଇ ଉପଚାର ପ୍ରୟୋଗ କରି ଓଠକୁ ପ୍ରାକୃତିକ ଭାବରେ ପିଙ୍କ୍ କରିବା ନିଶାରେ ଭିଟାମିନ୍ ଇ କ୍ୟାପସୁଲ୍ ଓ ଭେସଲିନ୍ ଓ ତେଲକୁ ସାମଗ୍ରୀକୁ ଯୋଗାଡ଼ ଯନ୍ତ୍ର କରିଦେଇଥିଲି। ଯାହା ହେଇଥିଲା ଆଜି ତାଟିଆ ଗିନା ବି ମୋର ପୋଡ଼ି ଯାଇଥିଲା। ତ ସେଇ ମୂଲ୍ୟବାନ ଜିନିଷଟି ହେଉଛି ବିଟ୍, ଯାହାକି କରିସାରିଲା ପରେ ଦୀର୍ଘ 2 ଘଣ୍ଟା ଫ୍ରିଜରେ ରଖିସାରିଲା ପରେ ପରିଣାମ ପୁରା ଓଲଟା ହିଁ ହେଇଯାଇଥିଲା, ଯାହାକି ବିଟ୍ ଜୁସ୍କୁ ଭେସଲିନ୍ ଜମା ବି ମିଶ୍ରଣ ହୋଇନଥିଲା। ତ ଯାହା ତ ହେଲା ହେଲା। ତ ଆଜି ମୁଣ୍ଡକୁ ଟିକେ ଥଣ୍ଡା କରିବା ପାଇଁ, ମୁଣ୍ଡକୁ ଟିଣ ନ କରି ଟିକେ ଥଣ୍ଡା କରିବା ପାଇଁ, ତ ଆଜି ଇଚ୍ଛା ହେଇଥିଲା ଟିକେ ପିଆଜି ଯୋଡ଼େ ଖାଇବା ପାଇଁ। ତ ତୁରନ୍ତ ଅବହେଳା ନ କରି ବୁଟ ଡାଲି ଯୋଡ଼େ ବତୁରେଇ ଦେଇଥିଲି। ତ ବୁଟ ଡାଲିକୁ ଖଣ୍ଡ ଖଣ୍ଡ ଭାବେ ଆପଣ ବାଟିଦେବେ, ସେଥିରେ ପିଆଜ ଯୋଡ଼େ ପକାଇଦେବେ କାଟିକି ଓ କଞ୍ଚା ଲଙ୍କା ରସୁଣ ଛେଚା ଦେଇଦେବେ। ସେଥିରେ ଧନିଆ ପତ୍ର ଯୋଡ଼େ ପକାଇଦେବେ। ସରି, ଧନିଆ ପତ୍ର ନୁହେଁ, ଭୃଷଙ୍ଗ ପତ୍ର ଯୋଡ଼େ ପକାଇଦେବେ ଓ ଲୁଣ, ଖାଇବା ସୋଡ଼ା ପକାଇ ଦେଇ ତାକୁ ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବେ। ତେବେ ଗରମ ତେଲରେ ପକାଇ ଦେଇ ଭଲ ଭାବେ ଛଣାଛଣି କରିଦେବେ। ଦେନ୍ ସମସ୍ତଙ୍କ ପାଇଁ ପରସି ଦେଇ ନିଜେ ଟିକେ ଖାଇକି ମୁଣ୍ଡଟିକୁ ଥଣ୍ଡା କରିଦେବେ। ତ ଆଜିର ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ।